କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ତାରିଣୀ ମନ୍ଦିରଠାରେ KZMSS Kalahandi ମିଳିତ ସାମ୍ବାଦିକ ସଂଘ ତରଫରୁ
ହେଲା ଆମର ସାମ୍ବାଦିକମାନଙ୍କର ଜନ୍ମଦିନ କହିଲେ କିଛି
ଜାତୀୟ ପ୍ରେସ୍ ଦିବସ ଧୁମଧାମରେ ପାଳନ କଲେ।
ଆମେ କଳାହାଣ୍ଡି
ବହୁ ସଦସ୍ୟ ବ୍ୟସ୍ତତା ହେତୁ ଯୋଗଦାନ କରିପାରିଲେ ନାହିଁ।
ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛୁ।
କିନ୍ତୁ KZMSS ସଂଗଠନ ଧୁମଧାମରେ ପାଳନ କଲେ।
କିଛି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ବି ସଂଘ ତରଫରୁ ଆମେ ଆଗରୁ ମନୋନୀତ କରିଥିଲୁ। ଆଜି କିଛି ଗ୍ରାମକୁ ଯାଇ ଆମେ ସେଇଠି ପରିବେଶ ଆଉ ଶିଶୁ ବିବାହ ଉଚ୍ଛେଦ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲୁ। ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଆଜି ସମସ୍ତଙ୍କୁ ସୂଚନା ଦେବାକୁ ଚାହେଁ ଯେ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ସାମ୍ବାଦିକଙ୍କୁ ଭୂତେଇ ଚାଲିଛନ୍ତି। କେବଳ ନାମକୁ ମାତ୍ର ସାମ୍ବାଦିକ, ଇଏ କରିଦେଲି, ସିଏ କରିଦେଲି କହୁଛନ୍ତି, କିନ୍ତୁ ସାମ୍ବାଦିକ କଳାହାଣ୍ଡି ଜିଲ୍ଲାରେ ସାମ୍ବାଦିକମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ଆପଣ ସାମ୍ବାଦିକ ନୁହନ୍ତି ବୋଲି କହି ଅପମାନିତ କରୁଛନ୍ତି। ହାଲରେ କଳାହାଣ୍ଡି ଜିଲ୍ଲାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ଆସିଥିଲେ। ସେଠି ସାମ୍ବାଦିକମାନଙ୍କୁ ଚେୟାର ଖଣ୍ଡେ ମଧ୍ୟ ମିଳିନଥିଲା। ଏପରି ତାମାନେ କଳାହାଣ୍ଡିରେ ସାମ୍ବାଦିକମାନଙ୍କୁ ଇଏ କରାଯାଉଛି। କେବଳ ସମୟ ଦେଖି କହୁଛନ୍ତି, କେବଳ ସାମ୍ବାଦିକ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦରକାର ସମୟରେ, କିନ୍ତୁ ସାମ୍ବାଦିକ ବନ୍ଧୁକୁ ପ୍ରକୃତ ନ୍ୟାୟ ମିଳିପାରୁନାହିଁ। ରାଜ୍ୟ ସରକାର ବର୍ତ୍ତମାନଠୁ ଚେଇଁ ଯାଆନ୍ତୁ। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଜିଲ୍ଲାପାଳକୁ, ବିଭିନ୍ନ କାର୍ଯ୍ୟାଳୟରେ ଆପଣ ସାମ୍ବାଦିକ ନୁହନ୍ତି ବୋଲି ଯେଉଁ କହୁଛନ୍ତି, ଏଥିପ୍ରତି ସାବଧାନ ହୁଅନ୍ତୁ। ଆଉ ସଂଘ ଆମର ଆଗାମୀ ଦିନରେ କଳାହାଣ୍ଡିରେ ଯେଉଁ ଦୁର୍ନୀତି ଚାଲିଛି, ତାର ମୁଖୁଡ଼ା ଖୋଲିବା ପାଇଁ ଆଜି ଆମେ ପୀଠରେ ଶପଥ ପାଠ କରିଛୁ। ଆଗାମୀ ଦିନରେ ମିଳିତ ସାମ୍ବାଦିକ ସଂଘ ଜିଲ୍ଲାର ଦୁର୍ନୀତିର ମୁଖ ଖୋଲିଦେବ ବୋଲି ଆମେ ଶପଥ ପାଠ କରିଛୁ। ଜାତୀୟ ପ୍ରେସ୍ ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ମୋର ମିଳିତ ସାମ୍ବାଦିକ ସଂଘର କର୍ମକର୍ତ୍ତା ଭାଇଭଉଣୀ, ବିଭିନ୍ନ ଅଫିସରେ ତମେ ସାମ୍ବାଦିକ ନୁହଁ ବୋଲି ଯାହା କୁହାଯାଉଛି, ତାକୁ ଆମେ ପ୍ରତିବାଦ କିପରି କରିବୁ, ମୁଖ୍ୟ ଆଲୋଚନା ସେଇଟା। ଯେପରି ଆମେ ଆମର ଇଜ୍ଜତଟା ଯାହା ଆମେ ସାମ୍ବାଦିକ ଯେଉଁ ଆମକୁ ସରକାର ଦେଇଛି ଗୋଟେ।
ମୁଁ ଶାରଦା ପ୍ରସାଦ ମହାନ୍ତି, କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସମ୍ପାଦକ। ଆଜି ଜାତୀୟ ପ୍ରେସ୍ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ଏତିକି ଦାବି ରଖିବି ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ, ଏକ। ଦୁଇ ନମ୍ବର ଦାବି ରହିବ ସାମ୍ବାଦିକ କଲ୍ୟାଣ ବୋର୍ଡ଼। ଜିଲ୍ଲାରେ ଯେଭଳି ଓକିଲମାନଙ୍କର ଗୋଟେ ଓକିଲାତି କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ତେଣୁ ସାମ୍ବାଦିକମାନଙ୍କ ଲାଗି ମଧ୍ୟ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ, ଖାଲି not only ଆମର କଳାହାଣ୍ଡି ଜିଲ୍ଲା, ସମଗ୍ର ରାଜ୍ୟରେ ମଧ୍ୟ ସମସ୍ତ ଜିଲ୍ଲାର ସବୁ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ଏବଂ ତାର ଚେୟାରମ୍ୟାନ୍ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ରହୁ ଏବଂ ତା ଭିତରେ ଆମ ସେ କମିଟି ମଧ୍ୟରେ ଆମର ଜଣେ ସାମ୍ବାଦିକ ବନ୍ଧୁ ମଧ୍ୟ ଭାଇ ରହିବା ଉଚିତ। ତିନି ନମ୍ବର ହେଲା ଯାତାୟାତ ବା ଗମନାଗମନର ସୁବିଧା ସାମ୍ବାଦିକମାନଙ୍କୁ ଦିଆଯାଉ, ଯାତାୟାତରେ ରିହାତିର ସୁବିଧା ରହୁ। ଚାରି ନମ୍ବର ଦାବି ରହିଲା ସାମ୍ବାଦିକର ବୃଦ୍ଧ ବାପା ମାଆଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ପଞ୍ଚମ ଦାବି ରହିଲା, ଯେତେ ରେଜିଷ୍ଟ୍ରିଭୁକ୍ତ ୱେବ୍ ମିଡ଼ିଆ ଅଛି, ସମସ୍ତଙ୍କୁ ଇନ୍ସୁରାନ୍ସ ସୁବିଧା ଦିଆ ଏବଂ ସେମାନଙ୍କୁ ସାମ୍ବାଦିକର ମାନ୍ୟତା ଦିଆଯାଉ। ଏ ପଞ୍ଚମ ଦାବି, ପାଞ୍ଚ ଗୋଟି ଦାବି ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖିବି। ଏଇଟା ମୋର ଦୃଢ଼ ଦାବି ରହିବ। କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ତରଫରୁ ମୁଁ ଦୃଢ଼ ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବି।
ନ୍ୟୁଜ୍ ପଢୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
କରନ୍ତୁ ଦ୍ୱାରା ସବୁ ସାମ୍ବାଦିକ ମାନେ ଉପକୃତ ପାଇପାରିବେ।